ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ସୋନପୁରର ଜ୍ୟୋତିରଞ୍ଜନ ଭୋଇଙ୍କୁ ଆଜି ସାନ ଝିଙ୍କି ବାସଭବନରେ ପରିବାର, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୋନପୁର ବ୍ଲକର କିରାଣୀ ଭାବେ କାର୍ଯ୍ୟରତ ଥିବା ବାପା ଦୈତ୍ୟ ଦେବ ଭୋଇ ଓ ମାତା ଜୟଶ୍ରୀ ଭୋଇଙ୍କ ସୁପୁତ୍ର ଅଟନ୍ତି ଜ୍ୟୋତି। ପ୍ରଥମେ ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ମାଉଳି ଏବଂ ଅଜା ସମେତ ବାପା ଓ ମାଆଙ୍କୁ ଏହି ସଫଳତାର ଶ୍ରେୟ ଦେବେ ବୋଲି ଆଜି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଜ୍ୟୋତି। ପ୍ରଥମ ଥର ଓଏସ୍ ପରୀକ୍ଷାରେ 372 ନମ୍ବର ର୍ୟାଙ୍କରେ ଓ ଜନସୂଚିତ ଜାତି ଭାବେ 4 ନମ୍ବର ର୍ୟାଙ୍କରେ ସଫଳ ହୋଇଥିବା ଜ୍ୟୋତି ପ୍ରଥମେ ବୃଦ୍ଧ ବୃଦ୍ଧା, ତଳସ୍ତର ସାଧାରଣ ଜନତାଙ୍କ ଉତ୍ତମ ସେବା ଦେବାକୁ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖିଛି ବୋଲି କହି ଭାବପ୍ରବଣ ହୋଇଯାଇଥିଲେ। ପୁଅ ଆଗକୁ ଜଣେ ଆଇଏଏସ୍ ଅଫିସର ହୋଇ ଜଙ୍ଗଲ ପରିବେଶ ସୁରକ୍ଷା ଗୁରୁ ଦାୟିତ୍ୱ ବହନ କରିବାକୁ ଶୁଭକାମନା ଜଣାଇଛନ୍ତି ବାପା ଦୈତ୍ୟଦେବ। ପୁଅର ସଫଳତା ଖବର ପରେ ଶ୍ରୀ ଭୋଇଙ୍କ ପରିବାର ଓ ସାନଝିଙ୍କି ଗାଁ ଗତକାଲିଠାରୁ ଉତ୍ସବ ମୁଖର ହୋଇଉଠିଛି। ସେହିପରି ବୌଦ୍ଧ ଜିଲ୍ଲା ମୂଳ ନିବାସୀ ସୋନପୁର ଗ୍ରିଡକୋ ଅଞ୍ଚଳରେ ରହୁଥିବା ସୁରଥ ମିଶ୍ର ଓ ବେବୀଙ୍କ ସୁପୁତ୍ର ସମୁଦ୍ର ମିଶ୍ର 33 ର୍ୟାଙ୍କ ହାସଲ କରି ବୌଦ୍ଧ ଜିଲ୍ଲାର ତଥା ବର୍ତ୍ତମାନ ବାସ କରୁଥିବା ସୁବର୍ଣ୍ଣପୁର ଜିଲ୍ଲାର ଗୌରବ ବଢ଼ାଇଛନ୍ତି। ମୋର ପ୍ରଥମ ଚେଷ୍ଟାରେ ଏ ସଫଳତା ହାସଲ କରିଥିବା ଓ ଏହାର ଶ୍ରେୟ ମୋ ମା, ବାପା, କକା, ଖୁଡ଼ି, ସାଙ୍ଗସାଥି ଓ ସିନିୟରଙ୍କୁ ଦେବି ବୋଲି ସମୁଦ୍ର ମିଡ଼ିଆଙ୍କୁ କହିଥିଲେ। ସୋନପୁରର ସେଣ୍ଟ ଅନି ସ୍କୁଲର ମେଟ୍ରିକରେ ଟପର ହୋଇଥିବା ସମୁଦ୍ର ଯେଉଁଠି ଦାୟିତ୍ୱ ମିଳିବ ମୁଁ ଭଲରେ ଓ ଉତ୍ସର୍ଗୀକୃତ ସର୍ଭିସ ଦେବି ବୋଲି କହିଥିଲେ। ସେ ମଧ୍ୟ ସ୍ୱତନ୍ତ୍ର ଭାବେ ଶିକ୍ଷା ବିଭାଗର ସଂସ୍କାର ଆଣି ଏହାକୁ ଗୁରୁତ୍ୱ ଦେବାକୁ ସଂକଳ୍ପ ନେଉଥିଲେ ମିଡ଼ିଆଙ୍କୁ ମତ ଦେଇଥିଲେ। ଏ ଫଳାଫଳ ଓ ଭବିଷ୍ୟତ ଉଜ୍ଜଳ ଥିବା କଥା ପୁଅ ଉପରେ ଆମ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ଆହୁରି ରହିବ ବୋଲି ପ୍ରେରଣାଦାୟୀ ସମୁଦ୍ରଙ୍କ ଖୁଡ଼ି ପ୍ରଭାସିନୀ କହିଥିଲେ। ଓଏସ୍ ପାଇବା ଖବର ପରେ ଶ୍ରୀମାନ ମିଶ୍ର, ଶ୍ରୀମାନ ଭୋଇଙ୍କୁ ଜିଲ୍ଲା ତଥା ରାଜ୍ୟର ସମଗ୍ର ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟି ଆସୁ।
ଆମର
ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଯେନ୍ ଅଛି।
ଏଜୁକେସନ ଉପରେ ବେଶୀ କାମ କରିବା ଲାଗି ଟ୍ରାଏ କରମି, କାରଣ ଏଜୁକେସନ ସବୁ ଚେଞ୍ଜ କରବା ଲାଷ୍ଟ କେ ଆମେ ଯାହା ହେଲେ ମାନେ ଗୋଟେ ଛୁଆକେ ଆମେ ଏଜୁକେଟ୍ କରିପାରବା ବେଟର, ତ ବେଟର ସୋସାଇଟି ହେଇପାରବା। ତ ଏଜୁକେସନ ଉପରେ ବେଶୀ ଧ୍ୟାନ ଦେମି ଯେତେବେଳେ କରମି କିଛି।
ଠିକ୍ ଠିକ୍।
ପ୍ରଥମେ ମା ମାଉଲି, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ଶ୍ରୀ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା, ମୋ ପୁଅ ଟିକେ ଆଗକେ ବଢ଼, ଟିକେ ବଡ଼ ଚାକିରି।
ଠିକ୍।
ବହୁତ ଖୁସି ପାଇଲି। ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆର୍ ମୁଇଁ 2022ରେ ଗ୍ରାଜୁଏସନ୍ ସରିଲା, ତାପରେ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ ଏଇଟା ଶ୍ରେୟ ତ ମୋର ବାପା ମା, ମୋର କାକା ଖୁଡ଼ି, ମୋର ପୁରା ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ଦେମି, ଯେନ୍ମାନେ କି ସବୁବେଲେ ମୋତେ ସପୋର୍ଟ କରୁଥିଲେ। ତା ସହିତ ମୋର ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ ଆଉ ମୋର ସିନିୟର ମାନେ ମୋତେ ବହୁତ ପ୍ରପରଲି ଗାଇଡ଼ କରିଛନ୍।
କାଣା ଲକ୍ଷ୍ୟ ଅଛି ଆପଣ?
ଭଲସେ ଯେନ୍ ଫିଲ୍ଡରେ ବି ମୋତେ ମିଲବା ଚାନ୍ସ, ମୁଇଁ ସେନେ ଭଲସେ କାମ କରମି। ଆଉ ପର୍ଟିକୁଲାରଲି ଏଜୁକେସନ୍ ସେକ୍ଟରରେ ଟିକେ ଅଧିକା ଇଚ୍ଛା ଭଲସେ କାମ କରବା।
କେତେ ପରିଶ୍ରମ କରୁଥିଲେ?
ତ ମୁଇଁ ଟାର୍ଗେଟ୍ ଆକ୍ଚୁଆଲି ରଖିକିରି ପ୍ରିପେୟାର କରୁଥିଲି। ଡେଲି ବେସିସ୍ରେ ଟାର୍ଗେଟ୍ ରଖୁଥିଲି।
କେତେ ଘଣ୍ଟା?
ଆଉ ଆରାଉଣ୍ଡ 8 ଟୁ 10 ଆୱାର୍ସ ପଢ଼ୁଥିଲି, ବଟ୍ ଅଧିକା ଫୋକସ୍ ଟାର୍ଗେଟ୍ ଓରିଏଣ୍ଟେଡ୍। ଯଦି ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଉଥିଲା ତ ଭଲ, ନହେଲେ ଟିକେ ଷ୍ଟ୍ରେଚ୍ ବି କରୁଥିଲି।
ଆମେ ମେଟ୍ରିକରେ ଟପର ଥିଲ, ତାର ଉପରେ?
ଆଉ ମେଟ୍ରିକ୍ ବି ଭଲ ଥିଲା ଏଇନା ସ୍କୁଲରେ, କନସିଷ୍ଟେଣ୍ଟଲି ଭଲ ଥିଲା। ତ କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବି।
ସ୍କୁଲ ଆଉ କଲେଜ କ୍ୟାରିୟର ମାନେ କାଣା ଥିଲା, ମାନେ କାହାକେ ଶ୍ରେୟ ଦେବେ, ମାନେ ସ୍କୁଲ କ୍ୟାରିୟର?
10th ଦିନେ ଥିଲା ସେଣ୍ଟ ଆନ୍ସ କନଭେଣ୍ଟ ସ୍କୁଲରେ, ତାପରେ 12th Sai international school Bhubaneswar, ଆଉ ତାପରେ କଲେଜ ମୁଇଁ ଗ୍ରାଜୁଏସନ୍ ଫିଜିକ୍ସ ଅନର୍ସରେ କଲି ବିଜେବି କଲେଜରୁ। ତାରପରେ ସିରିୟସଲି ପ୍ରିପାରେସନ୍ ଷ୍ଟାର୍ଟ କଲି।
Thank you.
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।